କର୍ତ୍ତବ୍ୟର ଅବହେଳା ସୁନ୍ଦରଗଡ଼ ଜିଲ୍ଲାର ଭାରପ୍ରାପ୍ତ ସିଡିଏମ୍ଙ୍କୁ ମହଙ୍ଗା ପଡ଼ିଛି। ସୁନ୍ଦରଗଡ଼ର ଭାରପ୍ରାପ୍ତ ସିଡିଏମ୍ଓ ପଙ୍କଜ ପଟେଲଙ୍କୁ ରାଜ୍ୟ ସରକାର ନିଲମ୍ବନ କରିଛନ୍ତି। ମୋ ସରକାର ଯୋଜନା କାର୍ଯ୍ୟକାରୀ କରିବାରେ ଅବହେଳା ଅଭିଯୋଗରେ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଏହା ସହିତ ସୁନ୍ଦରଗଡ଼ ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ଆଜି ସୁନ୍ଦରଗଡ଼ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ ଓ ଟିମ୍। ମେଡିକାଲ ବୁଲିବା ସହିତ ରୋଗୀ ଓ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି। ଆଉ ଏହାର କେଇ ଘଣ୍ଟା ପରେ ଭାରପ୍ରାପ୍ତ ସିଡିଏମ୍ଓ ପଙ୍କଜ ପଟେଲଙ୍କୁ ନିଲମ୍ବିତ କରାଯାଇଛି। ସେ କହିଛନ୍ତି ଯେ 5ଟି ସଚିବଙ୍କ ସମୀକ୍ଷା ବୈଠକରେ ବିଭିନ୍ନ ପ୍ରସଙ୍ଗ ଉଠିଥିଲା। ମେଡିକାଲରେ ବିଭିନ୍ନ ପରୀକ୍ଷା କରାଯାଉ ନାହିଁ, ରୋଗୀଙ୍କ ଡାଇଟ୍ରେ କିଛିଟା ଅବହେଳା ହେଉଥିବାର ଅଭିଯୋଗ ହୋଇଥିଲା।
ନାଇଁ, ସିଏ ଯାହା କହିଲେ, ଆମର ଯେଉଁ ମାନେ ଫିଡ଼ବ୍ୟାକ୍ ମିଟିଂ ଯେଉଁଟା ହେଲା, ସେଇଥିରେ ସେ କହିଲେ ଦୁଇ ଜାଗା ସେ ଗ୍ୟାପ୍ ପାଇଛନ୍ତି ରିଗାର୍ଡ଼ିଂ ସପ୍ଲାଏ ଅଫ୍ ଡାଏଟ୍ ଆଉ ବାହାରୁ ଟେଷ୍ଟିଂ ହେଉଛି, ଲ୍ୟାବ୍ ଟେଷ୍ଟ, ସେଇଥିପାଇଁ ଗ୍ୟାପ୍ ପାଇଥିଲେ। ସେଇଟା ସେ ପ୍ରକାଶ କରିଥିଲେ। ଆଉ ଟିକେ ତାଙ୍କର ମାନେ ସେ ବିରକ୍ତ ବି ହେଇଥିଲେ, ଏଇଟା ହେବା କଥା ନୁହଁ ବୋଲି ବି କହିଥିଲେ। ଅବହେଳା ତ ଆମେ କରିନାହିଁ, ତଥାପି ଯଦି କେଉଁଠି ଭୁଲଭାଲ ହେଇଯାଇଥାଇପାରେ ସେଇଟା ମୁଁ କହିପାରିବିନି, କାହିଁକିନା ଯେଉଁଟା ସେ ଲ୍ୟାବ୍ ଟେଷ୍ଟଟା ବାହାରୁ ହେଇଛି, ସେଇଟା ଆକ୍ଚୁଆଲି ଆଉଟସୋର୍ସିଂ ଏଜେନ୍ସିରେ ହେଇଛି। ସେଥିପାଇଁ ଆମ ନଜରକୁ ନଥାଇପାରେ, କାହିଁକିନା ତାଙ୍କର ଗୋଟେ ଡେଡିକେଟେଡ଼ ଡାକ୍ତର ଅଛନ୍ତି। ସେ ଯଦି ବାହାରକୁ ପଠାଇଥିବେ ତ କହିପାରିବେ, ନହେଲେ ଯେଉଁଟା ଆମର ଏଇଠି ହେଇଛି ସେଇଥିରେ ତ କିଛି ଅସୁବିଧା ମାନେ ଆମେ କରୁଛୁ, ତ ସେଇଟା ଯଦି ସେମାନେ ବାହାରକୁ ପଠାଇଥିବେ ମୁଁ କହିପାରିବିନି ସେଇଟା। ଆଉ ଡାଏଟ୍ରେ ଯେଉଁଟା ଅଛି, ଡାଏଟ୍ରେ ତ ଆମର ଯଦି କେଉଁଠି ଗ୍ୟାପ୍ ଅଛି, କାହିଁକିନା ଆମେ ଯେଉଁ ପେସେଣ୍ଟ ଆଡ଼ମିଟ୍ ହୁଏ, ନେକ୍ସଟ ଡେ ଆମେ ଡାଏଟ୍ ଦେଉ।
ସେମାନେ ପଚାରିଲେ ଖାନା ପିନା ଠିକ୍ ଟାଇମ୍ରେ ହେଉଛି, କ'ଣ କ'ଣ ମାନେ କେନ୍ କେନ୍ ଚିଜ୍ ଖାଇବା ଲାଗି ଦିଆହେଉଛି ବୋଲେ, ଆମକୁ ତ କିଛି ନାହିଁ, ପାଉରୁଟି ତିନିଟା ମିଳୁଛି, ପ୍ଲସ୍ ଇଏ ଗୋରସ 2 ପ୍ୟାକେଟ୍ ମିଳୁଛି। ଆଉ ଡକ୍ଟର ଠିକ୍ ଟାଇମ୍ରେ ଆସିକି ଦେଖାଦୁଖି କରୁଛନ୍ତି, ଯେଉଁ ଡକ୍ଟରଙ୍କର କିଛି ନାହିଁ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଛନ୍ତି ଆମ ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, 5ଟି ସଚିବ ଏବଂ ତାଙ୍କ ଟିମ୍ ଆଜି ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟ ଗସ୍ତ କରି ଫେରିବା ପରେ ସିଡିଏମ୍ଓ ଅର୍ଥାତ୍ ଭାରପ୍ରାପ୍ତ ସିଡିଏମ୍କୁ ସସ୍ପେଣ୍ଡ କରାଯାଇଛି। ତା ସହିତ ଜିଲ୍ଲାପାଳଙ୍କୁ ମଧ୍ୟ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। କ'ଣ ପାଇଁ ସସ୍ପେଣ୍ଡ କରାଯାଇଛି, ତା ପଛର କାରଣ କ'ଣ ସାମ୍ନାକୁ ଆସୁଛି, ସେପଟେ ଜିଲ୍ଲାପାଳଙ୍କୁ କ'ଣ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି, ପୁରା ଅପଡେଟ୍ କୁହନ୍ତୁ।
ଦେଖନ୍ତୁ ଅପୂର୍ବ ରଞ୍ଜନ, ଆପଣ ଯେଉଁ ପ୍ରଶ୍ନଟି ପଚାରୁଛନ୍ତି ଯେ 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ଆଜି ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ମଧ୍ୟ ଯାଇଥିଲେ ଏବଂ କିଛି ସମୟ ପୂର୍ବରୁ, ପ୍ରାୟ ଯଦି ମୁଁ କହିବି 10 ମିନିଟ୍ ପୂର୍ବରୁ, ଆମେ ଯେହେତୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ରାଉରକେଲା ସରକାରୀ ହସ୍ପିଟାଲ ସମ୍ମୁଖରେ ଅଛୁ, ଏଠି ମଧ୍ୟ ଆସିଥିଲେ। ସେ ପ୍ରାୟ ପାଖାପାଖି 20 ମିନିଟ୍ ସମୟ ବିଭିନ୍ନ ଡିପାର୍ଟମେଣ୍ଟକୁ ଯାଇଥିଲେ ଏବଂ ରୋଗୀଙ୍କ ସହିତ ସିଧାସଳଖ ଭାବରେ କଥାବାର୍ତ୍ତା କରିଥିଲେ, କ'ଣ ଅସୁବିଧା ଅଛି, କ'ଣ ଅସୁବିଧା ଅଛି, ସବୁ କଥା ବୁଝିଥିଲେ। ତାପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ମଧ୍ୟ ବସିଥିଲା। ତେବେ ଆପଣ ଯେଉଁ ପ୍ରଶ୍ନଟି ପଚାରୁଛନ୍ତି ଯେ ରାଉରକେଲାର ସରକାରୀ ହସ୍ପିଟାଲରେ ବୁଲୁଥିବା ସମୟରେ ଯେଉଁ ରହିଛନ୍ତି ସରୋଜ କୁମାର ପଟେଲ, ଡକ୍ଟର ସରୋଜ କୁମାର ପଟେଲଙ୍କୁ ନିଲମ୍ବନ କରିଛନ୍ତି। ତେଣୁ କଥାଟି ଉଠୁଛି ଯେ ଆଜି କାହିଁକି ଏଭଳିଆ ଚଳଚଞ୍ଚଳ ହୋଇଛି ସମଗ୍ର ହସ୍ପିଟାଲ। ସମଗ୍ର ରାଜ୍ୟ କଥା କହିବା ଯଦି, ପାଣ୍ଡିଆନଙ୍କର ଏକ ଟିମ୍, 5ଟି ସଚିବଙ୍କ ଟିମ୍ ସମଗ୍ର ରାଜ୍ୟର ହସ୍ପିଟାଲ ଗସ୍ତ କରୁଛନ୍ତି। ଏବେ ରାଉରକେଲାରେ ମଧ୍ୟ ସେ ଅଛନ୍ତି, ତାପରେ କେଉଁଝର, ତାପରେ ବାଲେଶ୍ୱର ମଧ୍ୟ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ କାହିଁକି ଏ ପରିସ୍ଥିତିରେ ବା ଏ ପରିସ୍ଥିତି କାହିଁକି ଉପୁଜିଲା, ସେ ୟା ପୂର୍ବରୁ କାହିଁକି ରୋଗୀମାନଙ୍କ ସେବା ବା ଆମ ସରକାର ଯେଉଁ ରାଜ୍ୟ ସରକାର ଚାଲୁ କରୁଛନ୍ତି, ଆମ ସରକାର ସେ ତା ୟା ପୂର୍ବରୁ କାହିଁକି ଏସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଉନଥିଲା? ଆଜି ହଠାତ୍ ଯେତେବେଳେ 5ଟିର ସଚିବ ଆସିଛନ୍ତି, ହସ୍ପିଟାଲକୁ ପରିଦର୍ଶନ କରୁଛନ୍ତି, ସେ ସମୟରେ ହିଁ ଡକ୍ଟରଙ୍କୁ ବା ସିଡିଏମ୍କୁ ଯଦି ଯେଉଁ ନିଲମ୍ବନ କରାଯାଉଛି ବା ଜିଲ୍ଲାପାଳଙ୍କୁ ଶୋ କଜ୍ ନୋଟିସ୍ ମଗାଯାଇଛି, ଏ ନେଇକି ସମଗ୍ର ଜିଲ୍ଲାରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଏବଂ ଆଲୋଚନା ମଧ୍ୟ ହେଉଛି ଯେ କାହିଁକି, କେଉଁ ପରିସ୍ଥିତିରେ 5ଟିର ସଚିବ ବା ରାଜ୍ୟ ସରକାର କାହିଁକି ସିଡିଏମ୍କୁ ତାଙ୍କ ସସ୍ପେଣ୍ଡ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି ହସ୍ପିଟାଲ କର୍ତ୍ତୃପକ୍ଷ, ଏଠି ବି ଯେଉଁ ଆମେ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛୁ, ଏଠି ମଧ୍ୟ ଯେଉଁମାନେ ବରିଷ୍ଠ ଅଧିକାରୀ ଅଛନ୍ତି ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ। ସେମାନେ ସିଧାସଳଖ କହୁଛନ୍ତି ଯେ 5ଟି ଯେଉଁ ଟିମ୍ ଆସୁଛନ୍ତି ସେମାନେ ବିଭିନ୍ନ ଦିଗକୁ ନେଇକି ଚର୍ଚ୍ଚା ଆଲୋଚନା କରୁଛନ୍ତି, କିନ୍ତୁ କଥା ଉପୁଜୁଛି ଯେ ରୋଗୀଙ୍କର ଅବହେଳା ଡକ୍ଟର କରିଛନ୍ତି ନା ସିଡିଏମ୍ଓ କରିଛନ୍ତି ନା କେଉଁଠି ହେଇଛି। ଯଦି ଆପଣ ବି ଅପୂର୍ବ ଦେଖିଥିବେ, ରାଜ୍ୟର ବିଭିନ୍ନ ସ୍ଥାନରେ ଯେଉଁଠିକି ହସ୍ପିଟାଲରେ ଡକ୍ଟର ନାହାନ୍ତି, ଯେଉଁଠି କୌଣସି ପ୍ରକାର ସୁବିଧା ସୁଯୋଗ ନାହିଁ, ସେଠି ଯଦି ଆପଣ ଯଦି ବାହାରକୁ ଯାଇକି ସେ ବ୍ଲଡ୍ ଟେଷ୍ଟ କରିକି ରୋଗୀ ଜଣକ ଆଣୁଛନ୍ତି ଏବଂ ତା ପାଇଁ ଯଦି ସିଡିଏମ୍ଓ ଯଦି ସସ୍ପେଣ୍ଡ ହେଉଛନ୍ତି, ତେବେ ନିଶ୍ଚିତ ରୂପରେ ଏଇଟା ପୁରା ସମାଜରେ ଏଇଟା ଚର୍ଚ୍ଚାର ବିଷୟ ହେଇଛି। ସମଗ୍ର ଜିଲ୍ଲାରେ ଏବେ ଚର୍ଚ୍ଚା ହେଉଛି ଯେ କାହିଁକି ଏଥିରେ ସିଡିଏମ୍ଓଙ୍କର ଭୁଲଟି ରହିଲା କେଉଁଠି। ସେ ଯାହା ହେଉନା କାହିଁକି ସିଡିଏମ୍ଓ ସସ୍ପେଣ୍ଡ ହେଇଛନ୍ତି ଏବଂ ରୋଗୀମାନେ ମଧ୍ୟ ଯାହା ରହିଛନ୍ତି ସେମାନେ ମଧ୍ୟ ଅଭିଯୋଗ କରୁଛନ୍ତି। ତେବେ ଅପୂର୍ବ, ଆମ ପାଖରେ ମଧ୍ୟ ଜଣେ ରୋଗୀ ଅଛନ୍ତି ଯେ କି ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ପାଣ୍ଡିଆନକୁ ଭେଟିବାକୁ ଚେଷ୍ଟା କରିଥିଲେ। ବହୁତ ସମୟ ପରେ ପାଣ୍ଡିଆନ ବାବୁଙ୍କୁ ଭେଟିବାକୁ ଚେଷ୍ଟା କରିଥିଲେ ଏବଂ ଭେଟିଛନ୍ତି ମଧ୍ୟ। ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ମଧ୍ୟ ଯିଏ ଆସିଥିଲେ ପାଣ୍ଡିଆନ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ 5ଟି ସଚିବ ଆସିଥିଲେ, ଆପଣ ବହୁତ ସମୟ ପରେ ତାଙ୍କୁ ଦେଖା କଲେ, ଆପଣ ତାଙ୍କୁ କ'ଣ କହିଲେ, କ'ଣ ଅଭିଯୋଗ ଥିଲା?
କହିଲି ମୋତେ ନ୍ୟାୟ ଦିଅ। କାହିଁକି?
ଆଜି ଯଦି ଛୁଆ ମୋବାଇଲ ଖଣ୍ଡେ ଯଦି ଭାଙ୍ଗି ବି ଯାଇଥାନ୍ତା, ଲକ୍ଷ 2 ଲକ୍ଷର ବି ଥିଲା, ଆମେ କିଣିକି ଆଣିପାରିଥାନ୍ତୁ। କିନ୍ତୁ ଆଜି ଛୁଆ ଜୀବନ ଯଦି କିଛି ହେଇଥାନ୍ତା, ତାହେଲେ ଆମକୁ ନେକ୍ସଟ ଥର ତ ପାଇନଥାନ୍ତୁ। ତାପରେ ଗଲା ଚାଇଲ୍ଡ ୱାର୍ଡ଼ର ଯେତିକି ଟ୍ରିଟମେଣ୍ଟ ସବୁ ଆମକୁ ସହି ଦେଲେ, କିନ୍ତୁ ଏଇଠି କାହିଁକି ସେଇ ଜିନିଷଟା ହେଲା, ଯୋଉଠିକି ଏମର୍ଜେନ୍ସି ୱାର୍ଡ଼ ଅଛି, ଏମର୍ଜେନ୍ସିରେ ପେସେଣ୍ଟ ଆସୁ ଆସୁ ଆଗ ହାତ ଦେବା କଥା।
ଆପଣ ଯେଉଁ ଦେଖା କଲେ ତାଙ୍କୁ, ଯେଉଁ ଦେଖା କଲେ, ଆପଣ କ'ଣ କହିଲେ? ଯେଉଁ ପିଏ କ'ଣ କହିଲେ ତାଙ୍କୁ ଆପଣ?
ମୁଁ କହିଲି, ମୋ ଛୁଆ ଜ୍ୱର ପରିସ୍ଥିତିରେ ଥିଲା ଆଉ ନେଇକି ଗଲା ବେଳକୁ ସେମାନେ ଆକ୍ସନ୍ କିଛି ନେଲେନି, ମୋବାଇଲରେ ବିଜି ଥିଲେ। ଆଉ ମୋ ବୋହୂ ଉଞ୍ଚ ପାଟିରେ କହିଲା, ଦୁଇ ଶବ୍ଦ କହିଲା ପରେ ଯାଇକି ସେମାନେ ଆକ୍ସନ୍ ନେଇଛନ୍ତି। ହେଲେ ସେ କହିଲେ ଆମେ ନ୍ୟାୟ କରିବୁ ଆଉ ୟାଙ୍କ ପ୍ରତି, ଏଇ ଲେଡ଼ିସ୍ଟା ପ୍ରତି ଆଉ ଆକ୍ସନ୍ ନିଆଯାଉ।
ତାପରେ ସେ କ'ଣ କହିଲେ? ଯେଉଁ ପାଣ୍ଡିଆନ ବାବୁ ଯେଉଁ ଆସିଥିଲେ, ସେ ଆପଣଙ୍କୁ କ'ଣ କହିଲେ? ଆଜ୍ଞା, ଏଇଟା ଆଜି ହିଁ ହେଉଛି, ୟା ପୂର୍ବରୁ ତ କେବେ ହେଉନଥିଲା।
ତ ଆଜି ସଡନଲି, କାଲି ମୁଁ ଆଡ଼ମିଟ୍ କରିଛି ଛୁଆକୁ, ଆଜି କାଲି ଗୋଟେ କେସ୍ ହେଲା କି ମାନେ ଛୁଆର ଟ୍ରିଟମେଣ୍ଟଟା ସାଙ୍ଗେ ସାଙ୍ଗେ ନେଲେନି। ଆଜି ଗୋଟେ କ'ଣ ହେଲା, ଆଜି ଆଖି ସାମ୍ନା ଦେଖା କଥା, ଯେଉଁ ବେଡ଼ସିଟ୍ ଗୁଡ଼ା ଅଛି ସେଗୁଡ଼ା କେଉଁ କେଉଁ ଦିନରୁ ଝାଡ଼ା ବାନ୍ତି ସବୁ ଗୁଞ୍ଜିକି ରଖିଛନ୍ତି, ଆଜି ଏକା ଆମ ଆଖି ସାମ୍ନାରେ ବାହାର କଲେ। ମୁଁ ସେ ଜିନିଷଟା ଧରିଥାନ୍ତି ହେଲେ ମୁଁ ପ୍ରେସ୍ରେ ବି ଶୋ କରିଥାନ୍ତି।
ନାଇଁ ନାଇଁ, ସେ କଥା କ'ଣ କହିଲେ ଆପଣ ତାଙ୍କୁ? କ'ଣ କହିଲେ ସିଏ ଆପଣଙ୍କୁ? କ'ଣ କହିଲେ ଆପଣ ଯେଉଁ ରୋଗକୁ ସମ୍ପର୍କକୁ ନେଇକି ସେ କ'ଣ କୁହନ୍ତୁ?
ହଁ, ସେ କହିଲେ ପରା, ମୁଁ କହିଲି ମୋ ଛୁଆର ଏମିତି ଏମିତି, ଯଦି ଛୁଆ କିଛି ହେଇଥିଲା ମୋତେ କ'ଣ ମିଳିଥାନ୍ତା ଛୁଆ? ତାପରେ ସିଏ କହିଲେ କି ଠିକ୍ ଅଛି, ଆଉ ମୁଁ ଆକ୍ସନ୍ ନେବି, ଆକ୍ସନ୍ ନେବି ଆଉ ନ୍ୟାୟ ହେବ ଆଉ କ'ଣ।
ଆଚ୍ଛା ଆଜ୍ଞା, ଆଗରୁ ଏମିତି ଆପଣ ବି ବହୁତ ଥର ହସ୍ପିଟାଲକୁ ଆସିଥିବେ, ଆଗରୁ ଏମିତି ହେଉନଥିଲା, ଏବେ କାଇଁ ଏବେ ହେଉଛି କି?
ନା ନା, ଆଗ ଥର ବି ହେଇଥିଲା। ଆଗ ଥର ଏଇ ଛୁଆ ପାଇଁ ଏକା ମୁଁ ଆସିଥିଲି, ସେଠି ଲାଇନ୍ ଲଗେଇଥିଲି 1 ନମ୍ବର ରୁମ୍ ପାଖରେ। ଆଉ ସେଠି ଭଲ ଭଲ ମଣିଷମାନଙ୍କୁ ଏମର୍ଜେନ୍ସି କହିକି ବଡ଼ ମଣିଷକୁ ଛଡ଼ା ହେଉଥିଲା, ଛୋଟ ଛୁଆକୁ ମୁଁ ଧରିକି ଲାଇନ୍ରେ ଅଛି। ମୁଁ କହିଲି ବି, ଭାଇ ଆଉ ଆମକୁ ଛାଡ଼ ନା, ଛୋଟ ଛୁଆ ଅଛି, ତା ସାଙ୍ଗେ ସାଙ୍ଗେ ମୁଣ୍ଡକୁ ଜ୍ୱର ଉଠିଗଲେ ସମ୍ଭାଳି ପାରିବୁନୁ ଆମେ। ଛୋଟ ଛୁଆଟା ବଡ଼ ହେଲା କି ବଡ଼ ମଣିଷ ବଡ଼ ହେଲା ବୋଲିକି ଆମେ ସେତେବେଳେ ବି ମୋର ପାଟିତୁଣ୍ଡ ହେଇଥିଲା, କିନ୍ତୁ ମୁଁ ଆକ୍ସନ୍ ନେଇନଥିଲି। ଆଜି ଯେତେବେଳେ ନବୀନ ବାବୁଙ୍କ ତାଙ୍କ ପିଏ ଆସିଲେ, ହେଲେ ମୁଁ ବାଧ୍ୟ ଏଇ ଜିନିଷଟା କରିବାକୁ ମୋତେ ବାଧ୍ୟ ପଡ଼ିଲା।
ଆଜ୍ଞା, ଏବେ ଆପଣ ତାଙ୍କୁ ଯେଉଁ ଅଭିଯୋଗ କଲେ ବା ତାଙ୍କୁ ଯେଉଁ ରିକ୍ୱେଷ୍ଟ କଲେ, ତାପରେ ସେ କ'ଣ କହିଲେ? ଆପଣଙ୍କୁ ଲାଗୁଛି ଏବେ ଆପଣଙ୍କର ଛୁଆକୁ ଠିକ୍ଠାକ୍ ଟ୍ରିଟମେଣ୍ଟ ମିଳିବ?
ହଁ, କରିବେ। ମୁଁ ଆଉ ଏଇ ଜିନିଷଟା ବି କହୁଛି, ଆଜି ଯଦି ମୁଁ ଏଇ ଆକ୍ସନଟା ମୁଁ କହିଛି, ତାଙ୍କ ପିଅ ସାଙ୍ଗରେ ଯେଉଁ ମୋର ଦେଖା ହେଲା, ମୋ ଛୁଆ ପ୍ରତି ଏଇ ଜିନିଷ କମ୍ପ୍ଲେନ୍ କରିଛି, ତା ବାବଜୁଦ ମୋ ଛୁଆ ପ୍ରତି କିଛି ଇଏ ମାନେ ଇଏ ହେବା କଥା ନାହିଁ, ମୋ ଛୁଆ ଭଲରେ ଟ୍ରିଟମେଣ୍ଟ ହେବା କଥା। ଯେମିତିକି ଏବେ କାଲି ଯେତିକି ସିରିୟସ୍ କଣ୍ଡିସନ୍ ଥିଲା ତାଠୁ ଟିକେ ଭଲ ଅଛି, ଚାଇଲ୍ଡ ୱାର୍ଡ଼ରେ ରଖିଛୁ ଛୁଆକୁ, କିନ୍ତୁ ସେଠି ଟ୍ରିଟମେଣ୍ଟ ଠିକ୍ ଅଛି। ତାଙ୍କ ସେଇ ଡକ୍ଟର ସହିତ ଆମର କିଛି କମ୍ପ୍ଲେନ୍ ନାହିଁ, ସିଷ୍ଟର ମାନେ ବି ଭଲ, ସୁମନ ଡକ୍ଟର ଯେଉଁ ଅଛନ୍ତି, ଆଗଥର ବି ସେ
ନିଶ୍ଚିତ ରୂପରେ ଶୁଣିପାରୁଥିଲେ ଜଣେ ରୋଗୀ ଯିଏକି ସିଧାସଳଖ ଭାବରେ 5Tର ସଚିବଙ୍କୁ ଦେଖା କରିଥିଲେ। ଦୀର୍ଘ ସମୟ ତାଙ୍କୁ ଅଟକା ଯାଇଥିଲା, ପୋଲିସ ତାଙ୍କୁ ବାରଣ କରିଥିଲା, ତାଙ୍କୁ ଭେଟ କରିବାକୁ ଦେଉନଥିଲା, କିନ୍ତୁ ଶେଷରେ ସେ ସଫଳ ହେଇଥିଲେ ଏବଂ କେ କାର୍ତ୍ତିକେୟନ ପାଣ୍ଡିଆନ ଯେଉଁ ରହିଛନ୍ତି 5Tର ସଚିବ, ତାଙ୍କ ସହିତ ସେ ସିଧାସଳଖ କଥା ହେଇଥିଲେ ଏବଂ ତାଙ୍କର ଯେଉଁ
ବହୁତ ବହୁତ ଧନ୍ୟବାଦ ପବନ ତିୱାରୀ, ଆମ ରାଉରକେଲା ବ୍ୟୁରୋ ଚିଫ୍ ତମାମ ଅପଡେଟ୍ ଦେଉଥିଲେ ଯେ କର୍ତ୍ତବ୍ୟର ଅବହେଳା ଯୋଗୁଁ ସୁନ୍ଦରଗଡ଼ ଜିଲ୍ଲାର ଭାରପ୍ରାପ୍ତ ସିଡିଏମ୍ଙ୍କୁ ମହଙ୍ଗା ପଡ଼ିଛି।